ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି ନେତା, କର୍ମୀ ଏବଂ ବିଜୁ ଜନତା ଦଳର ସବୁ ୱିଙ୍ଗ କୁହାଯାଇପାରେ, ଯୁବ ଛାତ୍ର ଜନତା ଦଳ ଏବଂ ମହିଳା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ଅନେକ ବିଧାୟକ ଅଛନ୍ତି, ଅନେକ ସାଂସଦ ମଧ୍ୟ ସେହି ସ୍ଥାନରେ ରହିଛନ୍ତି ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ସେହି ସ୍ଥାନରେ ରହିଛନ୍ତି ଏବଂ ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଆସି ପହଞ୍ଚିଛନ୍ତି। ନବୀନ ନିବାସର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ପାଇଁ ଅପେକ୍ଷା ଥିଲା ସମସ୍ତଙ୍କର ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଓଡ଼ିଶାରେ ପହଞ୍ଚିବେ। ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବେ ନବୀନ ନିବାସ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାୟ ଲକ୍ଷେ ଲୋକ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ରହିଛନ୍ତି, ସେହି ସମର୍ଥକମାନେ ଏହି ସ୍ଥାନରେ ଦେଖିବା ପାଇଁ ମିଳିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରକୁ ବାହାରିଥିଲେ ଏବଂ ସମସ୍ତଙ୍କୁ ଆପଣମାନେ ଖୁସି ତ ଏ ପ୍ରକାର ନାରା ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକାଠି ମନ୍ତ୍ରୀ, ନେତା ଓ କର୍ମୀମାନେ ହୋଇଛନ୍ତି ଏବଂ ତାଙ୍କୁ ନବୀନ ନିବାସକୁ ପାଛୋଟି ନେଉଥିବାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ। ନବୀନ ନିବାସ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଥୁଆ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସ ଭିତରକୁ ଆଉ କିଛି ସମୟ ପରେ ଯିବେ। ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ନବୀନ ନିବାସ ସମ୍ମୁଖର। ନବୀନ ନିବାସ ସମ୍ମୁଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଲାଗିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରକୁ ଚାରି ଚାରିଥର ବାହାରି ଲୋକଙ୍କୁ ଦେଖା କରିଥିଲେ ଏବଂ ଆପଣମାନେ ଖୁସି ତ ନାରା ଦେଇଥିଲେ। ଅନେକ ବିଧାୟକ, ମନ୍ତ୍ରୀ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ପାଇଁ ଆଜି ଉତ୍ସବର ଦିନ ଅଟେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ପୁରସ୍କୃତ ହୋଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି। ଏହି ପୁରସ୍କାରକୁ ଲୋକଙ୍କୁ ଉତ୍ସର୍ଗୀକୃତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଆସିବା ପରେ ବି ଯେତେବେଳେ ତାଙ୍କର ସମର୍ଥକମାନେ ଉପସ୍ଥିତ ଥିଲେ, ଆପଣମାନେ ଖୁସି ତ ବୋଲି ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ସ୍ୱତନ୍ତ୍ର ବସ୍ ଯୋଗେ ସେ ନବୀନ ନିବାସରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭୁବନେଶ୍ୱରର ରାଜରାସ୍ତାରେ ଆଜି ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଖିବା ପାଇଁ ମିଳିଥିଲା। ଏହା ପୂର୍ବର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଉତ୍ସବର ଆୟୋଜନ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବା ସମୟରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ।
ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ନବୀନ ନିବାସରେ, କିନ୍ତୁ ତା ପୂର୍ବରୁ କେମିତି ଉତ୍ସବ ମୁଖର ହୋଇଥିଲା ଭୁବନେଶ୍ୱର ରାଜରାସ୍ତା, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।